ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Chairman, ରୟାଲ୍ ଗ୍ରୁପ ଅଫ୍ ଇନ୍‌ଷ୍ଟିଚ୍ୟୁସନ୍ସ।
ସାମ୍ବାଦିକ ସମ୍ମିଳନୀ ରଖା।
ଏ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଛି, ଆପଣଙ୍କ ମାନଙ୍କ ମାଧ୍ୟମରେ ଆମର କିଛିଟା ସୋସିଆଲ ସର୍ଭିସ୍ ଯେଉଁ ପ୍ରଚେଷ୍ଟା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। ସେଇଟା ଦୃଷ୍ଟିରୁ ଏବେ ରିସେଣ୍ଟଲି ଯେଉଁ ବାହାନଗାରେ ସୋର ଯେଉଁ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ଏତେ ଲୋକ ମରିଯାଇଛନ୍ତି, ସେମାନଙ୍କୁ ଆମେ ସମବେଦନା ଜଣେଇ ଖାଲି ତ କଥାରେ କହିଲେ ହେବନି, କାମରେ ଦରକାର। ତେଣୁ ସେଇମାନଙ୍କର ପିଲା ଛୁଆମାନଙ୍କୁ ବି ମାନେ ଆମେ ପାଠ ପଢ଼େଇବୁ। ଆମେ ପ୍ରଥମ ଶ୍ରେଣୀରୁ 12th ପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାୟିତ୍ୱ ଆମେ ନେବୁ। ପାଠ ପଢ଼ାଇବା ସହିତ ଖାଇବା, ପିଇବା, ରହିବା, କାରଣ ଆମର ରେସିଡେନ୍ସିଆଲ, ସେଠି ରହିବେ, ଖାଇବେ, ପିଇବେ, ବହି ପତ୍ର, ଡ୍ରେସ୍, ଏଭ୍ରିଥିଙ୍ଗ ତାଙ୍କୁ ଆମେ ଦେବୁ। ସେମାନେ ଟଙ୍କାଟେ କେହି ଦେବା ଦରକାର ନାହିଁ।
ଏଇଟା କେବଳ ରାଜ୍ୟ ନା ରାଜ୍ୟ ବାହାରେ? କାରଣ
ରାଜ୍ୟ ବାହାରେ ଯିଏ ଯେଉଁଠି ଥାଉ, ଆମ କରମଣ୍ଡଳରେ ଯେତେ ଜଣ ଯାଇଛନ୍ତି ସେମାନେ ଆସିକି ପଢ଼ିପାରିବେ।
କ'ଣ କେମିତି କ୍ରାଇଟେରିଆ ଆସୁଛନ୍ତି, କେମିତି ଆସିକି ସେମାନେ ଆପଣଙ୍କୁ?
ଆମର ଗୋଟେ ଖାଲି ଦରକାର ସାର୍ଟିଫିକେଟ୍, ଯେ କି ତାଙ୍କ death certificate due to the accident of Coromandel ଏକ୍ସପ୍ରେସରେ ବାହାନଗା on the particular date.